ରହିଲେ।
ଏବେ ସୈନ୍ୟମାନେ ହେଲେ ଏକତ୍ରିତ। ସନ୍ଧାନ ନିଅନ୍ତୁ ଏବେ ମାତା ସୀତାଙ୍କର।
ମୈତ୍ର, ଚାରିଦିଗେ ପଠାଇନ ସୈନ୍ୟ, ଜାନକୀଙ୍କର ନିଅନ୍ତୁ ସନ୍ଦେଶ। ବିଳମ୍ବ କର ନାହିଁ ମୈତ୍ର, ବିଳମ୍ବ କର ନାହିଁ।
ଆପଣଙ୍କ କାର୍ଯ୍ୟରେ ସକଳ ସୈନ୍ୟ ନିୟୋଜିତ ହୋଇଛନ୍ତି ପ୍ରଭୁ। କେହି ହେଲେ ପ୍ରାଣ ବିସର୍ଜନ କରିବା ପାଇଁ ପଛେଇବେ ନାହିଁ। ସୈନ୍ୟଗଣ ଏବଂ ସୈନ୍ୟ ଦଳର ସେନାପତି ବୃନ୍ଦ,
ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର, ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର, କିଷ୍କିନ୍ଧାଧିପତି ସୁଗ୍ରୀବ ରାଜନଙ୍କର।
ତୁମ୍ଭମାନଙ୍କର କର୍ତ୍ତବ୍ୟ ମାତା ସୀତାଙ୍କର ସନ୍ଧାନ ନେବ, ତାପରେ ଯୁଦ୍ଧର ଆରମ୍ଭ।
ବିଶେଷ ଅନୁରୋଧ ଆପଣମାନଙ୍କୁ, ଦୟାକରି ମଞ୍ଚ ଉପରକୁ ଯାଇ ବ୍ୟସ୍ତ କରନ୍ତୁ ନାହିଁ। ବିଶେଷ ଅନୁରୋଧ, ବାର ବାର ଅନୁରୋଧ କରାଯାଉଛି, ଆପଣ ମଞ୍ଚ ଉପରକୁ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ବିନମ୍ର ପ୍ରଣତି, ବିଶେଷ ଅନୁରୋଧ, ମଞ୍ଚ ଉପରକୁ ଯାଆନ୍ତୁ ନାହିଁ। ନାଟକରେ ବ୍ୟାଘାତ ସୃଷ୍ଟି ହେଉଛି।
ଯୁବରାଜ ଅଙ୍ଗଦ,
ଆଦେଶ କରନ୍ତୁ ମହାରାଜ।
ତୁମେ ନଳ ନୀଳ ଜମ୍ବବ ସୁଷେଣ ହନୁମାନ ଅଷ୍ଟବୀର ଚାଲାକ ଚତୁରରେ ପରିପୂର୍ଣ୍ଣ। ତୁମେ ମାନେ ଦକ୍ଷିଣ ଦିଗକୁ ଗମନ କରି ଏକ ମାସ ମଧ୍ୟରେ ଫେରିବାକୁ ପଡ଼ିବ, ନଚେତ୍ ମୃତ୍ୟୁଦଣ୍ଡ। ଏ ଆମର ଆଦେଶ। ହଁ, ଅନ୍ୟ ଯେଉଁ ଦିଗମାନ ରହିଲା, ପୂର୍ବ, ଉତ୍ତର, ପଶ୍ଚିମ ଦିଗ କୋଣ ଅନୁକୋଣ ଖୋଜିବାରେ ଯେପରି ଅବହେଳା ନ କରନ୍ତି। ଏକ ମାସ ମଧ୍ୟରେ କାର୍ଯ୍ୟ ସମାପ୍ତ କରି ଫେରିବାକୁ ପଡ଼ିବ, ନଚେତ୍ ମୃତ୍ୟୁଦଣ୍ଡ।
ଯଥାଆଦେଶ ମହାରାଜ।
ହନୁମାନ, ରତ୍ନ ମୁଦି ପରିଚୟ ଦେଇ ତାଙ୍କର ନିକଟ ସବୁ କଥା କହିବ ବୁଝାଇ, ଭାଙ୍ଗିଯିବ ମନ ମୋର ସତୀ ସୀତାଙ୍କର। ଦେଇଣ ସାହସ କହିବ ତାଙ୍କୁ, ଆଉ ଅଳ୍ପ ଦିନ ମାତ୍ର ଧରି।